258 କିଲୋମିଟର ଜମା କଭର କରିଛି, ଗୋଟେ ମାସର ଗାଡ଼ି। K10, 2022 November ଗାଡ଼ି ଅଛି।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି?
ଫାର୍ଷ୍ଟ ଟାଇମ୍ ଅର୍ବାନ୍ କ୍ରୁଜର ମାର୍କେଟକୁ। ଏଇଟା 1.4 ଟର୍ବୋଟା ଅଛି।
ଫର୍ଚୁନର ଆପଣ ତ ଦେଖିଥିବେ, ଲେଜେଣ୍ଡର ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି।
ଗାଡ଼ି 2021 ଏପ୍ରିଲର ଗାଡ଼ି, 2023 ଜାନୁଆରୀର ଅଛି। ଡିଜେଲ ଏଇଟା 2022ର ଅଛି। ଏଇଟା 2019 ଲାଷ୍ଟର ଗାଡ଼ି ଅଛି ଇରା। ତାକୁ ଆମେ ରଖିଛୁ 4,20,000। ନିଅସ୍ 2022 ନଭେମ୍ବର ଗାଡ଼ି ଅଛି। 2022 ଜୁନ୍ର 3600 କିଲୋମିଟର କଭର କରିଛି ଗାଡ଼ି।
ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଦେଖିବାକୁ ପାଇବେ ଟୟୋଟାର ଲେଜେଣ୍ଡର ଗାଡ଼ି ଆଉ ଅର୍ବାନ୍ କ୍ରୁଜର ବି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ବୈଷ୍ଣବ ମୋଟରରେ। ଟୋଟାଲି ଭିଡ଼ିଓରେ ଆମର ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଫର୍ଚୁନର ନୁହଁ, ଟୟୋଟା ଲେଜେଣ୍ଡର ଅଛି। ସାରୁ ଭାଇ ସେଇ ସବୁ ଡିଟେଲ୍ସ କହିବେ, କେଉଁଠି ଅଛି, କେମିତି ନେଇକି ଯାଇପାରିବେ, ଫାଇନାନ୍ସ କରିକି କେମିତି ନେବେ, ଏକ୍ସଚେଞ୍ଜ ଅଫର୍ କ'ଣ ରହୁଛି, ଆଉ ପୂଜା ଯେଉଁ ଆସୁଛି, ଦଶହରା ହଉ କି ଦିୱାଲି ହଉ, ତା ପାଇଁ ଆପଣ ସ୍ପେଶାଲ କ'ଣ ମିଳିବ, ସେ ବିଷୟରେ ବି କଥା ହେବା। ଭାଇ ନମସ୍କାର।
ନମସ୍କାର।
କେମିତି କଣ ଚାଲିଛି?
ପ୍ରଥମେ ତ ବହୁତ ବଢ଼ିଆ ଚାଲିଛି। ଆଉ ମୁଁ ଆମ
ଲେଜେଣ୍ଡର ଆଗରୁ ଆସିଥିଲା ନା ଫାର୍ଷ୍ଟ ଟାଇମ୍?
ଆଗରୁ ବି ଆସିଛି।
ଆଗରୁ ବି ଆସିଛି। ଲୋକେସନଟା କହିଦିଅନ୍ତୁ, କେମିତି ଆସିବ?
ଆପଣ ଯଦି ଆସୁଛନ୍ତି କଟକ ଆଡ଼ୁ, ହେଲା, ଆମର ଲକେଶ୍ୱର ପେଟ୍ରୋଲ ପମ୍ପ ପାଖରେ ପୁରା ଆମ ସୋରୁମଟା। ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱରରୁ, ହାର୍ଲେ ଡେଭିଡସନ୍ ଅପୋଜିଟ୍ରେ ଆମ ସୋରୁମଟା ରହୁଛି, ହେଲା।
ଆଉ ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର
ମୁଁ ଆମ କଷ୍ଟମରମାନଙ୍କୁ ଜଣେଇଦେବି, ଆଗକୁ ଦଶହରା ଆସୁଛି, ତା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଦଶହରା ପାଇଁ ଲୋକମାନେ ସବୁ ଭଲରେ ଥାଆନ୍ତୁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁମାନେ ଗାଡ଼ି ଖୋଜୁଛନ୍ତି କମ୍ ବଜେଟ୍ରେ, ଗାଡ଼ି ନେଇପାରୁନାହାନ୍ତି, ନୂଆ ମାର୍କେଟ ଗଲାବେଳକୁ 6 ଲକ୍ଷ 7 ଲକ୍ଷ ଉପରେ ବଜେଟ୍ରେ ସବୁ ଗାଡ଼ି ରହୁଛି। ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଆମ ପାଖରେ ଗାଡ଼ି ଅଛି। ଆସନ୍ତୁ, ଦେଖନ୍ତୁ, ଭଲ ଗାଡ଼ି, ଭଲ ଭଲ ରେଟ୍ରେ ଭଲ କଲେକ୍ସନ୍ ଗାଡ଼ି ଅଛି।
rate ରେ ଭଲ ଗାଡ଼ି ଗୋଟେ ନେଇକି ନେଇକି ଯାଆନ୍ତୁ। ଏସବୁ ଗାଡ଼ି ତ ଦେଖିବା, ତା ପୂର୍ବରୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ ଅଲରେଡ଼ି ବୈଷ୍ଣବ ମୋଟର ନମ୍ବର ଦିଆ ହେଇଯାଇଛି ଭାଇ। ତାପରେ ଏପଟ ସାଇଡ଼୍ରେ ଫାଷ୍ଟ ଗାଡ଼ି ଆମର ଦେଖିପାରୁଥିବେ ଟୟୋଟାର ଅର୍ବାନ୍ କ୍ରୁଜର, ଯେମିତି ଡୁଆଲ୍ ଟୋନ୍ରେ ଦେଖିବାକୁ ମିଳିବ, କ୍ୟାଣ୍ଡି ରେଡ୍ କଲର୍ ଅଛି, ତା ସାଙ୍ଗେ ସନରୁଫ୍ ବି ଅଛି। ଆଉ ଭୁବନେଶ୍ୱର ଗାଡ଼ି ଅଛି।
Panoramic Sunroof।
9295 number ଅଛି। ଏ ଖାଲି ପେଟ୍ରୋଲ ଅଛି ନା ହାଇବ୍ରିଡ୍ ଅଛି?
ଏଇଟା ଖାଲି ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। କେବେକାର ଅଛି ଭାଇ ଏଇଟା?
2022 ନଭେମ୍ବର ଗାଡ଼ି ଅଛି।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି?
ଫାର୍ଷ୍ଟ ଟାଇମ୍ ଅର୍ବାନ୍ କ୍ରୁଜର ମାର୍କେଟକୁ। କେବଳ ପୁରା ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଖୋଜିବେ, ଅର୍ବାନ୍ କ୍ରୁଜର ଆପଣଙ୍କୁ କେଉଁଠି ମିଳିବନି, ବୈଷ୍ଣବ ମୋଟର ଆପଣ ମିଳିବ।
One and only piece,
urban cruiser 2022 November ଗାଡ଼ି, 7000 କିଲୋମିଟର କଭର କରିଛି ଗାଡ଼ି।
ମାଇଲେଜ କେତେ, 16 ଘଣ୍ଟା ଆସିବ?
ମାଇଲେଜ 16-17 ପ୍ଲସ୍ ରହିବ, ସ୍ମାର୍ଟ ହାଇବ୍ରିଡ଼ଟା।
ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ଜରି ବି ଛାଡ଼ିନି। ଆଉ ଆମର କହିବା ଭାଇ, ଗାଡ଼ି ଲୋକ ପଚାରିବେ କି ଏତେ ନୂଆ ଗାଡ଼ି କେମିତି ଦେଇଥିଲେ? ଏକ୍ସଚେଞ୍ଜ କରି ନେଲେ? ହଁ।
ନା, ଏକ୍ସଚେଞ୍ଜ ନାହିଁ, ଗାଡ଼ି ଦେଇଦେଲେ।
Sell
ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ କିଛି ଥିଲା, ଗାଡ଼ି ଦେଇଦେଲେ ସେ।
ଆଉ 22ର ଅଛି?
22 ନଭେମ୍ବର ଗାଡ଼ି।
22 ନଭେମ୍ବର।
ନଭେମ୍ବରରୁ ଗାଡ଼ି ବର୍ଷ ହବ, ବର୍ଷେ ବି ଗାଡ଼ି ହେଇନି।
କେତେ ରେଟ୍ ଅଛି?
ଆମେ ରଖିଛୁ 16,50,000 ଟଙ୍କା ଆସ୍କିଂ, ତା ବାଦ ନେଗୋସିଏବଲ୍।
ଆଉ ଯଦି ଆପଣ ଅଧିକ ସମୟ ଅଛି, ଆସିକି ଦେଖିପାରିବେ ଏଠି।
ଯେଉଁମାନେ ଯେଉଁମାନେ ଗୋଟେ ଇଚ୍ଛୁକ ଅଛନ୍ତି ଅର୍ବାନ୍ କ୍ରୁଜର ଆଣିବାକୁ, ଭି ମଡ଼େଲଟା ଅଛି, ଯେଉଁମାନଙ୍କର ବଜେଟ୍ ହେଉନି, ଭଲ ଗାଡ଼ି ଖୋଜୁଛନ୍ତି, କମ୍ ବଜେଟ୍ରେ କମ୍ କିଲୋମିଟର ଚାଲିବା, ବୈଷ୍ଣବ ମୋଟରକୁ ଆସନ୍ତୁ। ଭଲ ରେଟ୍ରେ, ପୁରା ନୂଆ ଗାଡ଼ି, ଭଲ ଗାଡ଼ିଟା ନେଇକି ଯିବେ।
ପୁରା ନୂଆ ଗାଡ଼ି। 16.50 ନା କେତେ?
16,50,000 ଆସ୍କିଂ ଅଛି।
ଫଣ୍ଡିଂ କେତେ ହେବ?
ଇଏ ଫଣ୍ଡିଂ ହେଇଯିବ ଆରାମସେ 14 ଲକ୍ଷ 15 ଲକ୍ଷ ଭଳିଆ ଫଣ୍ଡିଂ।
ସେ ଭାଇ, ମାନେ ବର୍ଷେ ହେଲାଣି ସତ, କିନ୍ତୁ ସିଙ୍ଗିଲ୍ କୋଉଠି ସ୍କ୍ରାଚ୍ ବି
କିଛି ସ୍କ୍ରାଚଲେସ୍ ଗାଡ଼ି, ପୁରା ସ୍କ୍ରାଚଲେସ୍ ଗାଡ଼ି। କେବଳ ବୈଷ୍ଣବ ମୋଟରରେ ପାଇପାରିବେ ଅର୍ବାନ୍ କ୍ରୁଜର। ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଗାଡ଼ି କେଉଁଠି ପାଇବେନି।
ଆଉ ଆମର କହିବା ଭାଇ, ତଥାପି ସେମିତି ଜବରଦସ୍ତ ପ୍ରୋଫାଇଲ୍ ଦରକାର।
ଷ୍ଟ୍ରଙ୍ଗ।
ଓନରସିପ୍ ଭାଇ କେତେ ଦିନ କରିଦେବେ?
ଓନରସିପ୍ ଆମର 12ରୁ 15 ଦିନ ଭିତରେ ହେଇଯିବ।
ହେଇଯିବ। ଗାଡ଼ି ଆସିକି ଦେଖନ୍ତୁ। ଯଦି ଆପଣ ଖୋଜ ଖବରରେ ଥିଲା ହାଇ ରାଇଡର, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଆଶା ଲାଗୁଛି ଭାଇ, ଆମର କହିବା ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆପଣଙ୍କ ୱାର୍କିଂ ଡେଟା 3ରୁ 4 ଦିନ ଲାଗିବ। ୱାର୍କିଂ ଡେଟା ଯେଉଁଠି ମଝିରେ ଯଦି ଛୁଟି ପଡ଼ିଗଲା, ଟିକେ ଟାଇମ୍ ଲାଗିବ।
ଆଉ ଦଶହରା ଟାଇମ୍ରେ ଯେହେତୁ ଛୁଟି ଟିକେ ରହିବ, ଟିକେ ସମୟ ଲାଗିପାରେ ନାଇଁ?
ଟିକେ ସମୟ ଲାଗିପାରେ। ୱାର୍କିଂ ଡେରେ 3ରୁ 4 ଡେ ୱାର୍କିଂ ଡେରେ ଲାଗିବ ଆପଣଙ୍କୁ finance।
ତାର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଲେଜେଣ୍ଡର। ଫର୍ଚୁନର ଆପଣ ତ ଦେଖିଥିବେ, ଲେଜେଣ୍ଡର ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି। ସମ୍ବଲପୁର ଗାଡ଼ି ଅଛି, 0099, ଡୁଆଲ୍ ଟୋନ୍ର ଅଛି ନା କରାହେଇଛି?
ଏଇଟା ଅଛି।
ଅଛି। ଆଉ ଆମର କହିବା ଭାଇ, ଗାଡ଼ି କେବେକାର ଥିଲା?
ଗାଡ଼ି 2021 ଏପ୍ରିଲର ଗାଡ଼ି।
21 ଏପ୍ରିଲ।
21 ଏପ୍ରିଲର ଗାଡ଼ି। ଗାଡ଼ି କଭର କରିଛି 69,000 କିଲୋମିଟର।
ଟୋୟୋଟା ଲେଜେଣ୍ଡର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଇଏ ଗାଡ଼ି ବି ଆପଣଙ୍କୁ ପାଇବା ମୁସ୍କିଲ। ବୈଷ୍ଣବ ମୋଟରରେ କେବଳ ଏ ଗାଡ଼ି ପାଇପାରିବେ ଆପଣ। ଆମେ ଆକୁ ଆସ୍କିଂ ରଖିଛୁ 39.50, ତା ବାଦ ନେଗୋସିଏବଲ୍ ଅଛି।
39.50।
39.50। ନୂଆ ମାର୍କେଟକୁ ଗଲାବେଳେ ଆପଣଙ୍କୁ ପଡ଼ିବ 55।
କ୍ୟାସ୍ ନେଲେ କେତେରେ ଦେବେ?
ଆସନ୍ତୁ, ବସିକି କଥା ହେବା, ଭଲ ଡିସକାଉଣ୍ଟରେ ଗାଡ଼ି ନେଇଯିବେ। ମାର୍କେଟ ପ୍ରାଇସ୍ ଆର ମନେ ରଖନ୍ତୁ, ନୂଆ ଜଣେ କିଣିବାକୁ ଯଦି ଯିବ, 55 ଲକ୍ଷ ଟଙ୍କାରୁ କମ୍ ପଡ଼ିବନି ଗାଡ଼ି।
ଆଉ ଆମର କହିବେ ତଥାପି 10 ଖଣ୍ଡେ ଲାଗିବ ନା କେତେ, 8-10?
କ'ଣ?
Funding, DP?
ହଁ, 10-12, ଭଲ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଥିଲେ 10 ଭଳିଆ ଦେଲେ ବି।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଅଛି।
ଚାଲିଥିଲା କେତେ?
ଗାଡ଼ି ଚାଲିଛି 69,000 କଭର କରୁଛି।
ଅଟୋମେଟିକ୍ ଅଛି?
ଅଟୋ।
4x4। Mileage କେତେ?
ମାଇଲେଜ 12 ରହିବ, 10-12।
10। ଗାଡ଼ି ଆସିକି ଦେଖନ୍ତୁ। ପୁରା ପର୍ଲ ହ୍ୱାଇଟ୍।
ଇଏ ଗାଡ଼ି ଯିଏ ନବ ସିଏ ଆଉ ମାଇଲେଜକୁ ଦେଖିବ ଆଜ୍ଞା? 55, ଅଧ କୋଟି ଟଙ୍କା ଗାଡ଼ି ହେଲାଣି, ଯେ ମାଇଲେଜକୁ ଆଉ ଦେଖିବ?
ଖାଲି ବନେଟ୍ ଦେଖିବ ଭିତରେ ବସିକି, ନାଇଁ? ଏଠି ଆପଣ କ୍ୱିଡ୍ Q3 ବି ଅଛି, ସବୁ ମାନେ ଡିମାଣ୍ଡିଂ।
Audi Q3।
ଅଡି Q3 ଅଛି। ଗାଡ଼ି କେବେକାର ଥିଲା ଏଇଟା?
2016ର ଗାଡ଼ି ଅଛି, 16 ଲକ୍ଷ ଟଙ୍କା ଆସ୍କିଂ, 78,000 ଗାଡ଼ି କିଲୋ କଭର କରିଛି।
First owner?
Second owner.
Second owner, diesel automatic.
Diesel automatic, 2016ର, 16 ଲକ୍ଷ ଟଙ୍କା ଆସ୍କିଂ ଅଛି।
ଦୁଇଟା ଭିତରୁ କହିବି ନେବା, କୋଉଟା ନେବ? ଏଇଟା ନେବ ନା ଏଇଟା ନେବ?
ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ।
ନା, ଆପଣ କହିଲେ ଏଇଟା ନେବେ ନା ଏଇଟା ନେବେ?
ଯାହା ବଜେଟ୍ ଯେମିତି। ମୁଁ ଯଦି ହେବି, ଏଇଟା ନେବି।
ଏଇଟା ସବୁ ତ ଏଇଟା ଲେଜେଣ୍ଡର, ସବୁ ନେବେ ଲେଜେଣ୍ଡର। ଇଏ ଭାଇ, ଫଣ୍ଡିଂ କେତେ ହେବ?
ଇଏ ଫଣ୍ଡିଂ ହେଇଯିବ 12 ଲକ୍ଷ, 10-12 ଭଳିଆ ହେଇଯିବ।
ଏ ସୋରୁମ୍ ପାଖରେ ଅଛି, ଯାଇ ଚେକ୍ କରିଦେବେ ଆଉ କେତେ କ'ଣ ସର୍ଭିସିଂ କଷ୍ଟ ପଡ଼ିବ କ'ଣ ସବୁ ଚେକ୍ କରିଦେବେ।
ସବୁ ଚେକ୍ କରିଦେବ।
ଭଲ ଅଛି ଗାଡ଼ି?
ଗାଡ଼ି ବଢ଼ିଆ ଅଛି, ସ୍କ୍ରାଚଲେସ୍ ଗାଡ଼ି, ଗୋଟେ ସିଙ୍ଗଲ।
ଆଉ ଭାଇ, ଏ ଗାଡ଼ିରେ ଯଦି କ'ଣ କାମ ମାଗିଲା ଲୋକ ହାତ ହୃଦୟ ଭାଙ୍ଗିଯିବ ତାର।
ନାଇଁ ନାଇଁ, କିଛି କିଛି ନାହିଁ, ସେମିତି କିଛି ନାହିଁ। ଆପଣ ଜାଣିଥିବେ ଆର ସର୍ଭିସିଂ କଷ୍ଟ 20 ହଁ, ସେଇ ଭିତରେ, ସର୍ଭିସ୍ କଷ୍ଟ ସେଇ ଭିତରେ ହିଁ ପଡ଼ିବ।
ତଥାପି 30,000 ଖଣ୍ଡେ ଖର୍ଚ୍ଚ ନା କେତେ? ଗାଡ଼ି ସେମିତିଆ।
ଗାଡ଼ି ବି ଥିଲେ ଗାଡ଼ିର ଓନର, ସିଏ ଗାଡ଼ିକୁ ପୁରା ଏକଦମ ମେଣ୍ଟେନ୍ କରି ରଖିଛନ୍ତି।
Size ଛୋଟ ଦେଖୁଛନ୍ତି,
ଗାଡ଼ି ଇଣ୍ଟେରିୟରରୁ ଏକ୍ସଟେରିୟର ପର୍ଯ୍ୟନ୍ତ ସବୁ ଜିନିଷ ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ି।
Q3 Quattro.
Quattro engine.
ତା ପାଖରେ ଆମର ଇଏ ବି ସବୁଠୁ ଡିମାଣ୍ଡରେ ଅଛି। ଲେଜେଣ୍ଡର ପତେ ଠିଆ ହେଇଥିବ, ସିଏ ପଳେଇଥିବ।
ପଳେଇଥିବ।
ନାଇଁ କି? ଅଲ୍ଟୋର ଆମର ଦେଖିପାରୁଥିବେ, ନୂଆ ମଡ଼େଲ ଅଛି, 1000 CC, Alto K10।
K10।
ସେ ବି 23ର।
ହଁ।
White colour.
ମାସେର ଗାଡ଼ି ଆଉ।
ମାସେ, ସବୁଠୁ ନୂଆ ଗାଡ଼ି।
258 କିଲୋମିଟର ଜମା କଭର କରିଛି, ଗୋଟେ ମାସର ଗାଡ଼ି, K10।
ମାନେ ଏଠି ବି ଆଉ କେହି ଚଲେଇ ନାହାନ୍ତି?
କେହି ଚଲେଇ, ଗାଡ଼ି ଥୁଆ। 258 କିଲୋମିଟର, ନୂଆ ଫେସଲିଫ୍ଟ ମଡ଼େଲ ଗାଡ଼ି। ଦେଖନ୍ତୁ, ଗାଡ଼ି ବଡ଼ ବି କରିଛି, ଗାଡ଼ି ସ୍ପେସିୟସ୍ କରିଛି, ଡୁଆଲ୍ ଏୟାର ବ୍ୟାଗ୍ ଦେଇଦେଇଛି VXI ମଡ଼େଲରେ, ମ୍ୟୁଜିକ୍ ଇନବିଲ୍ଟ, ସାମ୍ନା ଦୁଇଟା ପାୱାର ୱିଣ୍ଡୋ, ପଛ ଦୁଇଟା ମାନୁଆଲ୍ କରିଛି।
ଆଗକୁ ମାନେ ବେଲୁନ ଫେଲୁନ ଲଗେଇ ନାଇଁ କହିବେନି ବି ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ।
ଖାଲି ପେପରରେ ଚଢ଼ିବ second hand?
ପେପରରେ ସେକେଣ୍ଡ ହ୍ୟାଣ୍ଡ ହେବ ଗାଡ଼ି, କିନ୍ତୁ ଗୋଟେ ଭଲ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଗାଡ଼ି ଯଦି ଖୋଜୁଛନ୍ତି ଜଣେ, ଭଲ ରେଟ୍ରେ ନୂଆ ପଡ଼ିଯିବ ଆପଣଙ୍କୁ ପାଖାପାଖି 6।
କେତେ ଅଛି?
ଆମେ 5.35 ଆସ୍କିଂ ରଖିଛୁ, ତା ବାଦ ବି ନେଗୋସିଏବଲ୍ ଅଛି। ଆସନ୍ତୁ।
ଫଣ୍ଡିଂ କେତେ ହବ ଭାଇ?
ଇଏ ଫଣ୍ଡିଂ ଆରାମସେ ହେଇଯିବ 4.5-5 ଲକ୍ଷ।
5 ତଳକୁ ଖସିବ?
ଯେଉଁ କଷ୍ଟମର ଗୋଟେ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଥିବ, ତାହେଲେ ଫଣ୍ଡିଂ ଆରାମସେ 5 ଲକ୍ଷ ହେଇଯିବ।
ନା, ମୁଁ କହିବି 5 ତଳକୁ ରେଟ୍ ଖସିବ।
ନା, 5 ଆସନ୍ତୁ, କରିବା ଭଲ ରେଟ୍।
ତାର ଭିତରେ ଆହୁରି ଗାଡ଼ି ଅଛି। ଗାଡ଼ି ଏଇଠୁ ଜଷ୍ଟ ଷ୍ଟାର୍ଟ ହେଲା। ଭାଇ ଆମର ଠିଆ ହେଇକି ଆମର ଦେଖିପାରୁଛନ୍ତି ସନରୁଫ୍ କେମିତି କ'ଣ ଅଛି। ଆଉ ଆପଣ ଆସିକି ସନରୁଫ୍ରେ ବି ମଜା ନେଇପାରିବେ। ଫଲ୍ ଲେଜେଣ୍ଡର ତ ଆପଣ ଜାଣିଥିବେ, ଆସେନି ସନରୁଫ୍ ଆଉ, କିନ୍ତୁ Q3ରେ ଅଛି, ନାଇଁ କି ଭାଇ? ସୋରୁମ୍ ଭିତରେ ଆପଣ ଯଦି ଏପଟ ଷ୍ଟକ୍ ୟାର୍ଡ଼ରେ ଏଣ୍ଟ୍ରି କରିବେ, ଗୋଟେ ଧଳା ଘୋଡ଼ା ଅଛି, କଳା ଘୋଡ଼ା, ଧଳା ସାଙ୍ଗରେ କଳା ବି ଅଛି। ଆଗ ଧଳା ଗାଡ଼ିଟାକୁ ଦେଖିବା। ପଟିଆ ରେଜିଷ୍ଟ୍ରେସନ୍, 4477, ସନରୁଫ୍ ବାଲା ଅଛି।
ପାନାରମିକ୍ ସନରୁଫ୍।
ଆଉ ଗାଡ଼ି କେବେକାର ଅଛି?
ଗାଡ଼ି 2020ର ଅଛି, SX 1.5ଟା ଅଛି। ଆମେ ଆକୁ ଆସ୍କିଂ ରଖିଛୁ 14,50,000। ଗାଡ଼ି କଭର କରିଛି 80,000 କିଲୋମିଟର, ଅଟୋମେଟିକ୍ ପେଟ୍ରୋଲ।
ମାଇଲେଜ୍ କେତେ ଆସିବ?
ମାଇଲେଜ୍ 15।
ଆଉ ଆମର ଗାଡ଼ି ଭଲ ଅଛି?
ଗାଡ଼ି କଣ୍ଡିସନ୍ ସବୁ ଭଲ।
First owner?
First owner ଗାଡ଼ି। ଦୁଇ ହଜାର 20ର SX model, panoramic sunroof, push button start, display.
ସସ୍ପେନ୍ସନ୍ କାମ କିଛି ଅଛି?
ନାଇଁ, କିଛି କାମ।
ରେଟ୍ କେତେ?
କ୍ରେଟା ଗାଡ଼ି ଏକଦମ ବଢ଼ିଆ। 14,50,000 ଆସ୍କିଂ ଅଛି, ଆସନ୍ତୁ, ତା ବାଦ ନେଗୋସିଏବଲ୍ ଅଛି।
ଆଉ ଡିପି ଭାଇ କେତେ, 3 ଖଣ୍ଡେ ଲାଗିବ ନା କେତେ?
ହଁ, 3-3.5 ଭଳିଆ ଦେଲେ।
ଏମିତି ଗାଡ଼ି ଭାଇ କେତେ ଟଙ୍କା ଫଣ୍ଡିଂ କରି ଲୋକ ନିଅନ୍ତି, ବଡ଼ ଗାଡ଼ି ଏ କ୍ରେଟା ହେରିକା?
10 ଲକ୍ଷ ଲୋନ୍ କରନ୍ତି, ଯାହାର ଯିଏ ଅଧିକ ଡିପି ଦେଇଛନ୍ତି 8 ଲକ୍ଷ ଲୋନ୍ କରନ୍ତି। ଯେମିତି କଷ୍ଟମର ଉପରେ ତାଙ୍କୁ ଯେମିତି ତାଙ୍କୁ ନିର୍ଭର କରାଯାଏ କଷ୍ଟମର ଉପରେ, ଯେମିତି ସେ ଡିପି ଦେବେ, ଯେତେ ଭଲ ଦେବେ, ତାଙ୍କୁ ଇଆଡ଼େ EMI ବର୍ଡ଼ନଟା ସେତେ କମ୍ ପଡ଼ିବ।
30ରୁ 40% ଦେବା ପାଇଁ ଚେଷ୍ଟା କରନ୍ତୁ, ବେଶୀ ବଢ଼ିଆ ରହିବ।
30ରୁ 35, 40% ଭଳିଆ।
ଟୋଟାଲି ବ୍ଲାକ୍ କଲର୍ ଅଛି।
ଏଇଟା 1.4 ଟର୍ବୋଟା ଅଛି।
ଟର୍ବୋ।
1.4 ଟର୍ବୋଟା ଅଛି।
ଆଉ ଆମର ଅଛି ଭଦ୍ରକ ଗାଡ଼ି ଅଛି।
2021ର ଗାଡ଼ି ଅଛି। ଆମେ ଏଇଟା ରଖିଛୁ 16 ଲକ୍ଷ ଟଙ୍କା। ଗାଡ଼ି କଭର କରୁଛି 20,000 କିଲୋମିଟର।
First owner?
First
ତୋପ ଗାଡ଼ି ଆଉ ଗାଡ଼ି।
ଅଟୋମେଟିକ୍ ଅଛି, 1.4, 2021ର ଗାଡ଼ି ଅଛି।
କି 9-10 ଆସିବ?
ମାଇଲେଜ୍ 12-13 ରହିବ।
12-13, 1.4 ଟର୍ବୋ।
ଟର୍ବୋ।
ଚଲେଇବାକୁ ମଜା ଲାଗିବ ପୁରା।
ଚଲେଇବାକୁ ବି ସେମିତି ଫିଲ୍ ହେବ ଟର୍ବୋ ମାନେ।
5 ବର୍ଷ ଫଣ୍ଡିଂ ହବ?
ଆରାମସେ।
ଆଉ ଯଦି ବ୍ଲାକ୍ କଲର୍ କ୍ରେଟା ଦରକାର, ପୁଣି 1.4 litre turbo petrol ପୁଣି ଦରକାର ଅଟୋମେଟିକ୍, ଗୋଟିଏ ଅପସନ୍ ମାତ୍ର ଅଛି।
ସେ ବି ସିଙ୍ଗଲ ପିସ୍। ଏଠି ଆଉ ଗୋଟେ ବି ସିଙ୍ଗଲ ପିସ୍ ଅଛି, କିଆ ସୋନେଟ୍ ଜିଟି ଲାଇନ୍ ଅଛି।
କିଆ ସୋନେଟ୍ ଜିଟି ଲାଇନ୍ ଆଇଏମ୍ଟିଟା ଅଛି। ଏଇଟା କ୍ଲଚ୍ ନାହିଁ, ଗିଅର ଯେମିତି ପକାନ୍ତି ପକେଇବେ। 2020ର ଗାଡ଼ି ଅଛି, ଜିଟି ଲାଇନ୍, 27,000 କିଲୋମିଟର କଭର କରିଛି।
ଡିଜେଲ?
ପେଟ୍ରୋଲ, 10,75,000 ଆସ୍କିଂ ରଖିଛୁ।
First owner?
First owner ଗାଡ଼ି।
ଆଇଏମ୍ଟି ମାଇଲେଜ କେତେ ଅଛି?
ଆଇଏମ୍ଟି ମାଇଲେଜ 16 ରହିବ।
5 ବର୍ଷ ଫାଇନାନ୍ସ ହେବ?
ଆରାମସେ।
ଆଉ ଓନରସିପ୍ କେତେ ଦିନ ହେବ?
ସେଇ ଓନରସିପ୍ ଲାଗିବ, 15 ଦିନ ଭିତରେ ଲାଗିବ, 12ରୁ 15 ଦିନ ଭିତରେ ଲାଗିବ।
ତାପରେ ଆମର ରେନଲ୍ଟ ଡଷ୍ଟର ଅଛି, ବଢ଼ିଆ କଲର୍ ଅଛି।
ଡଷ୍ଟର ଅଛି, RXZ automatic, 2017 December ଅଛି ଗାଡ଼ି, 6,50,000। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ପଡ଼ିଛି।
110 ଅଟୋମେଟିକ୍ ନା କ'ଣ ଅଛି?
110 ଅଟୋମେଟିକ୍ ଅଛି।
ଆଉ ମାଇଲେଜ କେତେ ଆସିବ ଭାଇ?
ମାଇଲେଜ 16-17 ରହିବ।
କେବେ ଗାଡ଼ି ଥିଲା ଏଇଟା?
2017 ଡିସେମ୍ବରର, RXZ, first owner.
ଚାଲିଛି କେତେ?
ଏଇଟା ଚାଲିଛି 70 ଭଳିଆ ଚାଲିଛି।
ଆଉ ଗାଡ଼ି ଆସିକି ଦେଖନ୍ତୁ, ଅଟୋମେଟିକ୍ରେ ଦରକାର, ଏଇ କଲର୍ରେ ଦରକାର ରେନଲ୍ଟ ଡଷ୍ଟର, ଆସିକି ଚୁଜ୍ ବି କରିପାରିବେ। କେଉଁଟା ଗାଡ଼ି ଅଛି ଭାଇ ଏଇଟା?
ବଲାଙ୍ଗୀର ନମ୍ବର ଅଛି, 2828 ଫ୍ୟାନ୍ସି ନମ୍ବର ଅଛି।
କାମ କିଛି ଅଛି?
ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ପଡ଼ିଛି, କିଛି ଜିରୋ ୱାଣ୍ଟିଂ ଗାଡ଼ି, ଖର୍ଚ୍ଚ କିଛି ନାହିଁ। ଆସିବେ, ଦେଖିବେ, ଗାଡ଼ି ଚଲେଇକି ଦେଖିବେ।
ଗ୍ୟାରେଜ ଥୁଆ ହବ ନା ତ? ଗ୍ୟାରେଜ ଥୁଆ ତ?
କିଛି କିଛି।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ଆଉ ଡ୍ରାଇଭିଂ ଟେଷ୍ଟ ବି ନେବେ, ସାରୁ ଭାଇ ନିଜେ ବି ଯିବେ କି ତାଙ୍କ ପିଲା ଯିଏ ଥିବେ ଯିବେ, ବାଟ ବି ଦେଖେଇଦେବେ, ଟେଷ୍ଟ କରନ୍ତୁ। ମେକାନିକ୍ ଯଦି କହିଲା ଭାଇ ଗାଡ଼ିଟା ବଢ଼ିଆ ଅଛି, ରେଟ୍ ଭିତରେ ନେବେ ଆସି। ରେନଲ୍ଟର ଅଛି ଆମର କାଇଗର।
କାଇଜର 2023 ଜାନୁଆରୀର ଅଛି, same RXZ dual tone model, 1900 kilometre cover କରିଛି ଗାଡ଼ି, 9,75,000 ଟଙ୍କା ଆସ୍କିଂ ଅଛି।
ଆଉ ଆମର ଇଏ ମାଇଲେଜ କେତେ ଆସିବ କାଇଗର?
ଚକୋଲେଟ୍ କଲର୍ ଗାଡ଼ି ଅଛି। ଇଏ ସେଇ 17-18 ମାଇଲେଜ ରହିବ ଆଉ।
17 ଟଙ୍କା। ମାନୁଆଲ୍ ଅଛି?
ହଁ, ନା, ଏଇଟା ଅଟୋମେଟିକ୍ଟା।
ଅଟୋମେଟିକ୍?
ଅଟୋମେଟିକ୍।
ଆଉ ରେଟ୍ କେତେ? 10?
9 ଲକ୍ଷ 75।
9 ଲକ୍ଷ 75।
2023 ଜାନୁଆରୀର, 1900 କିଲୋମିଟର କଭର କରିଛି।
ଏଇ ରେନଲ୍ଟ ଗାଡ଼ି ଭଲ ଫଣ୍ଡିଂ ହେବ?
ଭଲ ଫଣ୍ଡିଂ।
ନୂଆ ଗାଡ଼ି ତ?
ପୁରା ନୂଆ, 1900 କିଲୋମିଟର ଚାଲିଛି।
ଜିରୋ ଡିପିରେ କେଉଁ ଗାଡ଼ି ହେବ?
ନା, ଜିରୋ ଡିପିରେ ହେବନି। କଷ୍ଟମର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ନାହିଁ ଯାହାର, ସେ ଜିରୋ ଡିପିରେ ହେଇପାରିବନି।
ନା, ଯାହାର ଭଲ ଅଛି?
ବାହାର ଭଲ ଅଛି ତାର ହେଇପାରିବ। ସେଇଭଳିଆ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ମୁଁ ବାରମ୍ବାର କହିଦେଉଛି।
ଆଚ୍ଛା, ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଦରକାର ଗାଡ଼ି ଉପରେ ବହୁତ ଦରକାର।
ଲୋକ କଷ୍ଟମର ଫୋନ୍ କରୁଛନ୍ତି ଜିରୋ ଡିପିରେ, ଜିରୋ ଡିପିରେ। ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଯାହାର ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଭଲ, ତାର ହେଇପାରିବ।
ଆଉ ସେମିତି ଗାଡ଼ି ଉପରେ ବି ହେଇପାରିବ?
ଗାଡ଼ି ସେମିତି ଗାଡ଼ି ଫଣ୍ଡିଂ ଉପରେ ବି ହେଇପାରିବ, ସେଇଭଳିଆ ଗାଡ଼ି ଥିଲେ ହେଇପାରିବ।
ହୁଣ୍ଡାଇ ଭେନ୍ୟୁ ଦେଖିପାରୁଥିବେ, ଆମ ସନରୁଫ ସାଙ୍ଗରେ ଅଛି, ପେଟ୍ରୋଲ?
ଡିଜେଲ ଏଇଟା, 2022ର ଅଛି ଡିଜେଲ, 11,75,000 ଟଙ୍କା ରଖିଛି, 27,000 ଭଳିଆ କଭର କରିଛି ଗାଡ଼ି।
ଫାଷ୍ଟ ଓନର, ମାନୁଆଲ ଅଛି?
ମାନୁଆଲ।
ଫଣ୍ଡିଂ କେତେ ହେବ?
ଏଇଟା ହେଇଯିବ ଫଣ୍ଡିଂ 10 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଅଛି? ଇନ୍ସୁରାନ୍ସ?
ହଁ, ଅଛି।
22ର ଅଛି?
ହଁ, 2000।
ୱାରେଣ୍ଟି ତ ହେବ?
ହଁ।
ତାପରେ ଏଠି ହ୍ୱାଇଟ୍ କଲର୍ରେ ଆପଣ ପଟିଆ ଷ୍ଟେସନରେ ବାଲେନୋ ଦେଖିପାରୁଥିବେ। ଜେଟା, ଡେଲ୍ଟା କ'ଣ ଅଛି?
ଏଇଟା ଅଛି ଡେଲ୍ଟା, 2022ର, 7,50,000 ଟଙ୍କା ଆସ୍କିଂ ଅଛି।
7.50?
7,50,000, 29,000 କିଲୋମିଟର ଗାଡ଼ି କଭର କରିଛି।
First owner?
First owner.
ଆଉ ଇଏ ମାଇଲେଜ 17-18 ଆସିବ?
ଆରାମସେ 20 ଭଳିଆ ଆସିବ।
ଇଏ ପାଖାପାଖି 4-5।
20-21 ମାଇଲେଜ ରହିବ ହାଇୱେ।
ରେଟ୍ କେତେ କହିଲେ ଭାଇ ଏଇଟା?
ଏଇଟା 7,50,000 ଆସ୍କିଂ, 2022ର, 29,000 କିଲୋମିଟର କଭର ଆର କିଲୋମିଟର ପଚାରି।
ଜେଟା? ଆଇ20ଟା ଭାଇ କେବେ ଗାଡ଼ି ଥିଲା, ପେଟ୍ରୋଲ ନା ଡିଜେଲ?
ଏଇଟା 2016ର ଅଛି। ପେଟ୍ରୋଲ, ସ୍ପୋର୍ଟସ ଇଲାଇଟ୍ ସ୍ପୋର୍ଟସ ମଡେଲଟା ଅଛି। ଗାଡ଼ି ରଖିଛୁ 4,75,000 ଟଙ୍କା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
4.75 କେତେ ଫଣ୍ଡିଂ ହେବ?
4.75ରେ ଏଇଟା ଫଣ୍ଡିଂ ହେଇଯିବ, ଅଢ଼େଇ ତିନି ଭଳିଆ ଫଣ୍ଡିଂ ହେଇଯିବ।
4.25 ହେବ ଫାଇନାଲ?
4.25 ନାହିଁ, ଆଉ କ'ଣ କରିବି ଦେଖି କରିବା।
30?
ଦେଖିବା, କରିବା ସେଇଟା।
30,999।
ଏଇଟା ଆସିଲେ ଡିସାଇଡ୍ ହେବ।
ଆସିକି କଥା ହୁଅନ୍ତୁ, ଏକ୍ସଚେଞ୍ଜ ବି ହେଉଛି, ସେଲ୍ ବି କରିପାରିବେ ଗାଡ଼ି। ଆଉ ହୁଣ୍ଡାଇ i20 active ଅଛି। ଭଦ୍ର ଗାଡ଼ି।
ଆକ୍ଟିଭ ମଡେଲ ଅଛି, 2017ର ଗାଡ଼ି ଅଛି, 5,75,000, ସେଇ 65,000 ଭଳିଆ ଗାଡ଼ି କଭର କରିଛି।
ପେଟ୍ରୋଲ?
ପେଟ୍ରୋଲ।
ଗାଡ଼ି ଆସିକି ଆଗ ନିଜେ ଦେଖନ୍ତୁ, ଫ୍ୟାମିଲି ମେମ୍ବରଙ୍କୁ ଦେଖାନ୍ତୁ, ଗାଡ଼ି ଚଲାନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି? ପେଟ୍ରୋଲ ଦରକାର ଅଛି, ଡିଜେଲ ଦରକାର ଅଛି।
ଅଛି।
ଅଟୋମେଟିକ୍ ଅଛି, ସିଏନଜି ଆଗକୁ ଆସିବ ବୋଲି ବି ପଚାରିଦେବା, ଆସିବ କି ନାହିଁ। ଆଉ ସବୁ ଜିନିଷ ରହୁଛି। ସନରୁଫ ବାଲା ଦରକାର, ବିନା କାଚ ବାଲା ଦରକାର ଉପର, କି ଆମର ଗାଡ଼ି ସାଇଜ୍ ଏମିତିଆ ଦରକାର, ଛୋଟ ଗାଡ଼ି ଦରକାର, ଛୋଟ ଗାଡ଼ିରେ ବି ଅଟୋମେଟିକ୍ ଦରକାର, ସବୁ ପ୍ରକାରିଆ ଅଛି। କିନ୍ତୁ ଆପଣ ଚଏସ୍ କରି ନେବା ଦାୟିତ୍ୱଟା ଆପଣଙ୍କର, ଆଉ ଗାଡ଼ି ଦେଖିକି ପରଖିକି ନେବା ଦାୟିତ୍ୱଟା ବି ଆପଣଙ୍କର। ହୋଣ୍ଡା WR ବି ଅଛି।
ଫେସଲିଫ୍ଟ ମଡେଲ, ନୂଆ ଏଲଇଡି ଲାଇଟ୍ ବାଲା ମଡେଲଟା ଅଛି।
Projector light ସାଙ୍ଗରେ,
ଏ ମଡେଲ ଆପଣ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଏ ମଡେଲ ପାଇବା ମୁସ୍କିଲ। ଆପଣ ନର୍ମାଲ ଲାଇଟ୍ ବାଲା ପାଇବେ, କିନ୍ତୁ ଏ ଲାଇଟ୍ ବାଲା ପାଇବା ମୁସ୍କିଲ, ପ୍ରୋଜେକ୍ଟର ଲାଇଟ୍ ବାଲା ପାଇବା ମୁସ୍କିଲ।
Projector
ଭିଏକ୍ସ ମଡେଲ ଅଛି ଏଇଟା, ଆପଣ ସନରୁଫ୍ ରହିବ। ଜମା ଗାଡ଼ି 15,000 କିଲୋମିଟର କଭର କରିଛି, 2020 ଅକ୍ଟୋବର ଗାଡ଼ି।
ପେଟ୍ରୋଲ?
ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି, ପେଟ୍ରୋଲ ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, 9 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ, ତା ବାଦ ନେଗୋସିଏବଲ୍ ଅଛି।
ଚାଲିଛି କେତେ?
15,000 ଭଳିଆ କଭର କରିଛି।
15,000। ଏଇ ଆମର ମାଇଲେଜ କେତେ ହେବ?
ମାଇଲେଜ 17।
17 ଆସିବ?
16-17।
ସ୍ମୁଥ୍ ଇଞ୍ଜିନ୍ ନାଇଁ କି?
ହୁଁ।
ଆଉ ଏଠି ଆପଣ ହୁଣ୍ଡାଇ ଭେନ୍ୟୁ ଆଉ ଗୋଟେ ବି ଅଛି, ସେଇ ସନରୁଫ ବାଲା, ଭୁବନେଶ୍ୱର।
1 ଲିଟର ଟର୍ବୋଟା ଏଇଟା ଅଛି, 2019ର 1 ଲିଟର ଟର୍ବୋ ଆକୁ ଆସ୍କିଂ ରଖିଛୁ 8.75। ଗାଡ଼ି କଭର କରିଛି 44,000 କିଲୋମିଟର କଭର କରିଛି।
First owner?
First owner ଗାଡ଼ି।
4-5 ବର୍ଷ ବି ଫଣ୍ଡିଂ ହେଇଯିବ?
ଆରାମସେ।
8.25?
8.75 ଲକ୍ଷ ଆସ୍କିଂ ଅଛି। 2019ର 1 ଲିଟର ଟର୍ବୋ, ସନରୁଫ୍ ରହିବ, ସବୁ ରହିବ ଗାଡ଼ିରେ।
ତାପରେ ହୁଣ୍ଡାଇ ଭେନ୍ୟୁ ଆଉ ଗୋଟେ ବି ରେଡ୍ କଲର୍ ଅଛି, ସନରୁଫ।
ପୁଣି ଆଉ ଗୋଟେ 1 ଲିଟର ଟର୍ବୋ ଅଟୋମେଟିକଟା ଅଛି, 10,25,000, 2020ର ଗାଡ଼ି ଅଛି, ସନରୁଫ୍ ଫନରୁଫ୍ ଗାଡ଼ି ଅଛି, 34,000 ଭଳିଆ।
ଭେନ୍ୟୁ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ମିଳିଯିବ। ଟର୍ବୋ, ଡିଜେଲ, ଅଟୋମେଟିକ୍, ମାନୁଆଲ ସବୁ ଅଛି। ଏଇଟା ରେଟ୍ କେତେ ଅଛି ଭାଇ କହିଲେ?
ଏଇଟା 10,25,000 ଆସ୍କିଂ ଅଛି।
First owner?
First owner ଗାଡ଼ି, 37,000 ଭଳିଆ କଭର କରିଛି ଗାଡ଼ି।
First owner?
First owner, 1 litre turbo, ଏଇଟା ଆପଣଙ୍କର ଅଟୋମେଟିକ୍ ଅଛି।
ଆଉ ଚାଲିଥିଲା କେତେ?
37,000 ଭଳିଆ କଭର କରିଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍, ଜେନୁଇନ୍।
ଶୋଧିବେନି ତ ଲୋକ?
କିଛି ଶୋଧିବନି, ଜେନୁଇନ୍।
ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ। ଆଉ ଏଠି ଆପଣ ହ୍ୱାଇଟ୍ କଲର୍ ଆଉ ଗୋଟେ ବି ଭେନ୍ୟୁ ଅଛି।
2020ର ସେମ୍ ଟର୍ବୋ ମଡ଼େଲ୍ ଅଛି, 1 ଲିଟର, 2020ର, 9,20,000 ଆସ୍କିଂ ଅଛି। ଆର 70,000 ଭଳିଆ ଗାଡ଼ି ଚାଲିଛି।
Automatic ଅଛି?
ମାନୁଆଲ୍।
ମାଇଲେଜ୍ କେତେ ଟର୍ବୋ ଅଟୋମେଟିକ୍ରେ?
15-16 ରହିବ ମାଇଲେଜ୍।
ଏଇଟା ମାନୁଆଲ୍ ଅଛି। ତା ପାଖରେ ଆମର i20 active ଅଛି, ଟପ୍ ଅଫ୍ the line ପୁରା ନା, ଡିଜେଲ?
ଛଅଟା ଏୟାର ବ୍ୟାଗ୍, ଡିଜେଲ।
ଏ ଭାଇ।
2018, ଆଠ, ଏଇଟା ଆମେ ରଖିଛୁ 6,75,000 ଆସ୍କିଂ।
ମୁଁ ଏ ଭାଇ କହିଦେଲି ବୋଲେ 6.75 କରିଦେଲ କି?
ନାଇଁ।
ଆଉ ରେଟ୍ କଟିବ ନାଇଁ?
କମିବ, କମିବ।
ଆଉ ଇଏ ମାଇଲେଜ୍ କେତେ ଆସୁଛି ଭାଇ ଡିଜେଲରେ?
ଇଏ ମାଇଲେଜ୍ ଆପଣଙ୍କର ରହିବ 22-23।
22-23। ହ୍ୱାଇଟ୍ କଲର୍, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ଡିଜେଲରେ ପୁଣି ଛଅଟା ଏୟାର ବ୍ୟାଗ୍, ପୁଣି ଟପ୍ ଅଫ୍ the line ଆପଣଙ୍କୁ ମିଳିଯିବ, ପୁରା କହିବେ ହାଇଏଷ୍ଟ ମଡ଼େଲ୍ ଆପଣ। ଭାଇ, ଇଏ ଭାଇ କେତେ ଡିପି ଲାଗିବ?
ଇଏ ଦେଢ଼ ଦୁଇ।
ହେଇଯିବ?
ହେଇଯିବ।
ତାପରେ ସାଣ୍ଟ୍ରୋ ଦେଖିବାକୁ ମିଳିବ, ଯୋଡ଼ାଏ କଲର୍ ଅଲଗା ଅଲଗା ଅଛି। କଟକ ଗାଡ଼ିଟା ଭାଇ କେତେ ଟଙ୍କା ରେଟ୍ ଅଛି?
ଏଇଟା 2019 ଲାଷ୍ଟର ଗାଡ଼ି ଅଛି, ଇରା। ଆକୁ ଆମେ ରଖିଛୁ 4,20,000।
ଆଉ ଚାଲିଛି?
27,000 kilometre cover.
First owner?
First owner ଗାଡ଼ି।
Petrol manual. ଭାଇ, ମାଇଲେଜ୍ କେତେ ଆସିବ ସାଣ୍ଟ୍ରୋ ଗୁଡ଼ା, ଏଇ ମଡ଼େଲ୍ ଗୁଡ଼ା?
22-23 ମାଇଲେଜ୍ ଆସିବ।
22-23 ଆସିବ।
22-23, 24, ହାଇୱେରେ 24-25 ଆସିବ।
ଆଉ ଗୋଟେ ସାଣ୍ଟ୍ରୋ ବି ଅଛି ଏଇଟା।
ଆଉ ଗୋଟେ ସାଣ୍ଟ୍ରୋ ଅଛି, ମ୍ୟାଗ୍ନା ମଡ଼େଲ୍ ଅଛି, 2020ର, 4,15,000 ଆସ୍କିଂ ଅଛି। ଗାଡ଼ି 44,000 ଭଳିଆ କଭର କରୁଛି।
ଆଉ ତା ପାଖରେ ଆପଣ ସିଲଭର କଲର୍ ସୁଇଫ୍ଟ ଦେଖିଥିବେ, କଟକ ଗାଡ଼ି, ରେଟ୍ କେତେ ଅଛି ଭାଇ?
VXI automatic ଅଛି, ମାନେ 2018ର। ଯେଉଁମାନେ ଅଟୋମେଟିକ୍ ନେବାକୁ ଚାହୁଁଛନ୍ତି, ଆସନ୍ତୁ ଆମ ଗାଡ଼ି ପାଖକୁ। ଆମ ପାଖରେ ଗୋଟେ ଅଟୋମେଟିକ୍ 2018ର ସୁଇଫ୍ଟ, ଯେଉଁକି ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ିଟା ଏଇଟା ଅଛି। ସେମାନେ ଲୋକମାନେ, ବହୁତ ଲୋକ ଆସୁଛନ୍ତି।
Automatic ରେ?
ଅଟୋମେଟିକ୍ରେ ଅଛି, 6 ଲକ୍ଷ ଟଙ୍କା ଆସ୍କିଂ ଅଛି, 2018ର VXI, 34,000 ଭଳିଆ ଗାଡ଼ି କଭର କରୁଛି।
ଫାଷ୍ଟ ଓନର୍ ଅଛି ଆଉ ଅଟୋମେଟିକ୍ରେ ଆପଣ 15-16 ପାଖାପାଖି ମାଇଲେଜ୍ ଦେଖିବାକୁ ମିଳିବ, ନାଇଁ କି ଭାଇ? ସେଲେରିଓ ଭାଇ କେତେ ଟଙ୍କା ଦେବେ, ବ୍ଲୁ କଲର୍?
ସେଲେରିଓ ZXI, 2022ର ମଡ଼େଲ୍ ଅଛି। ଆଲୟ ହ୍ୱିଲ୍, ପୁସ୍ ବଟନ୍ ଷ୍ଟାର୍ଟ, ସବୁ, ଦୁଇଟା ଏୟାର ବ୍ୟାଗ୍, ସବୁ ଜିନିଷ ଗାଡ଼ିରେ ପାଇବେ।
ZXI?
ZXI ମଡ଼େଲଟା ଅଛି, 6,10,000 ଟଙ୍କା ଅଛି।
ଚାଲିଥିଲା?
ଏଇଟା ଚାଲିଛି ସେଇ 35,000 ଭଳିଆ ଚାଲିଛି।
22 ଖଣ୍ଡେ ଆସିବ ମାଇଲେଜ୍, କେତେ ଆସିବ?
ହଁ, 22-23 ଆସିବ। ଏଇଟା ଆକ୍ଚୁଆଲି ଚାଲିଛି 26,000 ଭଳିଆ ଚାଲିଛି।
ନୂଆ ମଡ଼େଲ୍, ମାଇଲେଜ୍ ଟିକେ ଭଲ ଆସୁଛି। ତା ପାଖରେ ଆପଣ ଆକ୍ୱା ବ୍ଲୁ କଲର୍ରେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ନିଓସ୍।
ନିଓସ୍, 2022 ନଭେମ୍ବର ଗାଡ଼ି ଅଛି, 7,10,000 ଆସ୍କିଂ ରଖିଛି। ଜମା ଗାଡ଼ି 6,000 କିଲୋମିଟର ଚାଲିଛି।
ମାନୁଆଲ୍ ଅଛି?
ସ୍ପୋର୍ଟସ୍ ମଡ଼େଲଟା, ମାନୁଆଲ୍, 2022 ନଭେମ୍ବର ଗାଡ଼ି ଅଛି।
15 ମାଇଲେଜ୍ ଆସିବ?
7,10,000, ଆରାମସେ 18-19 ମାଇଲେଜ୍ ଦେବ।
22 7 10।
7,10,000 ଅଛି।
ଆଉ ବ୍ଲୁ କଲର୍ରେ ଆଉ ଗୋଟେ ଆପଣ ଦେଖିପାରୁଥିବେ, OD 35C 5151। ଆଉ ଏଇଟା ଆପଣ କ'ଣ ଜେଟା ଅଛି ନା କ'ଣ ଅଛି?
ଏଇଟା ଆଲଫା ଅଛି, 2018ର ଅଟୋମେଟିକ୍, ସେକେଣ୍ଡ ଓନର ଗାଡ଼ି ଅଛି, 5,30,000। ଅଟୋମେଟିକ୍ ଆଲଫା, ଯେଉଁମାନେ ଅଟୋମେଟିକ୍ ଖୋଜୁଛନ୍ତି, ବାରମ୍ବାର କହୁଛି, ଆମ ପାଖେ ଗୋଟେ ସୁଇଫ୍ଟ ବି ଅଛି ଅଟୋମେଟିକ୍, ଗୋଟେ ଇଗ୍ନିସ୍ ଅଛି, ଭଲ କଣ୍ଡିସନ୍ ଗାଡ଼ି ଅଛି, 2018ର, କେବଳ ସେକେଣ୍ଡ ଓନର ଅଛି, ଗାଡ଼ି କଣ୍ଡିସନ୍ ଭଲ ଅଛି।
ଭାଇ କେତେ ଲାଗିବ?
ଦେଢ଼ ଦୁଇ, ଦେଢ଼ ଦୁଇ।
ତାପରେ ଆଉ ଗୋଟେ ଇଗ୍ନିସ୍ ବ୍ଲୁ କଲର୍ରେ ଅଛି।
6,90,000, 2022 ଜୁନ୍, 3600 କିଲୋମିଟର କଭର କରିଛି ଗାଡ଼ି। ଜେଟା ମଡ଼େଲ୍ ଅଛି, ସବୁ ଫିଚର୍ସ ପାଇବେ। କେବଳ ଆଲଫାରେ ପ୍ରୋଜେକ୍ଟର ହେଡ଼ଲାଇଟ୍ ପାଇବେ, ଜେଟାରେ ହେଡ଼ଲାଇଟ୍ ପାଇବେନି ପ୍ରୋଜେକ୍ଟର।
ଫାଷ୍ଟ।
ବାକି ସବୁ ସମାନ। ଫାଷ୍ଟ ଓନର ଗାଡ଼ି, 6,90,000, 2022 ଜୁନ୍ର ଗାଡ଼ି ଅଛି।
ସେଲେରିଓ ଅଛି ଭୁବନେଶ୍ୱର।
ସେଲେରିଓ ZXI model ଅଛି, 2020ର, ଆମେ ରଖିଛୁ 4,90,000 ଆସ୍କିଂ, 37,000 କିଲୋମିଟର ଗାଡ଼ି କଭର କରିଛି। ZXI, 2020ର।
ମାନୁଆଲ୍।
ଲୋକ କହୁଛନ୍ତି ଏତେ ରେଟ୍ କ'ଣ ପାଇଁ ହେଇଯାଉଛି? Model actually rate VXI, LXI model ଅଛି, ମଡ଼େଲ୍ ନେଇକି ଏଇଟା ZXI ମଡ଼େଲଟା ଅଛି। ଲୋକ ବୁଝିପାରୁନାହାନ୍ତି ଏତେ ରେଟ୍ କ'ଣ ପାଇଁ କହୁଛନ୍ତି। ଏଇଟା ZXI, 2020ର, 4,90,000 ଆସ୍କିଂ ଅଛି, ତା ବାଦ ନେଗୋସିଏବଲ୍। ଗାଡ଼ି କଭର କରିଛି 37,000 କିଲୋମିଟର।
ସ୍ପେଶାଲ ଅଫର୍ ବି ରହିବ?
ସ୍ପେଶାଲ ଦଶହରା।
ଏକ୍ସଚେଞ୍ଜ ବି କରିପାରିବେ?
ଦଶହରା ଆଗକୁ ଆସୁଛି, ଦଶହରା ଆଉ ଆପଣଙ୍କ ଦୀପାବଳି ବି ଆସୁଛି, ଭଲ ସ୍ପେଶାଲ ଅଫର୍ ରହିବ। ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ତା ବାଦ ବସି କଥା ହେବ।
ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ବାଟଟା ମୁଁ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ଆମ ସୋରୁମଟା ଅଛି। ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ଆପଣ, ଆମର ହାର୍ଲେ ଡେଭିଡସନ୍ ସୋରୁମ୍ ଅପୋଜିଟ୍ରେ, ଆଉ ଥାନା ପାଖକୁ ଲାଗି, ପୁରା ପାହାଳ ଥାନା ପାଖକୁ ଆମ ସୋରୁମ୍।
ଫାଣ୍ଡି ପାଖରେ ନାଇଁ?
ନାଇଁ, ଏଇଟା ଥାନା ହେଇନି, ଫାଣ୍ଡି ନାହିଁ, ଥାନାଟା।
ଆଉ ଆପଣ ଆସିକି ଦେଖିପାରିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଗାଡ଼ି କଲେକ୍ସନ୍, ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆସିଲେ ନେଗୋସିଏସନ୍ ବି ଆପଣ ହେଇଯିବ। ଏକ୍ସଚେଞ୍ଜ ସାଙ୍ଗରେ ସେଲ୍ ବି ରହୁଛି, ସବୁ ସିଷ୍ଟମ୍ ବି ରହିଛି। ଆସିକି ଗୋଟେ ଥର ଚେକ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣ ଗାଡ଼ି ସବୁ ଦେଖିପାରିବେ କେମିତିଆ କଣ୍ଡିସନରେ ସବୁ ଅଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଶାହରୁଖ ଭାଇ, ମୁଁ ରହିଲୁ ବୈଷ୍ଣବ ମୋଟର୍ସରୁ। ନମସ୍କାର।